ଦେବଭୂମି ଉତ୍ତରାଖଣ୍ଡ। ପାହାଡ଼ ପର୍ବତରେ ଭରା ଏହି ରାଜ୍ୟ ଅନେକ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଆଧ୍ୟାତ୍ମିକ କୀର୍ତ୍ତି ଛଡ଼ା ଏଠାରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କକୁ ତ ସମସ୍ତେ ଜାଣନ୍ତି, କିନ୍ତୁ ଏଠାରେ ବି ରହିଛି ଆଉ ଏକ ବିରଳ ଦୃଶ୍ୟ। ଆଉ ଏହି ଦୃଶ୍ୟଟି ହେଉଛି ଏକ ଫୁଲ, ଯାହା 12 ବର୍ଷରେ ଥରେ ଦେଖିବାକୁ ମିଳିଥାଏ। ଉତ୍ତରାଖଣ୍ଡର ନୈନିତାଲ ପାହାଡ଼ିଆ ଅଞ୍ଚଳରେ ଫୁଟୁଥିବା ଏହି ଫୁଲର ନାମ ହେଉଛି ଜଣ୍ଟିଲା। ଏହା ଦେଖିବାକୁ ବାଇଗଣୀ ରଙ୍ଗର। ଏହି ଫୁଲ 12 ବର୍ଷରେ ଥରେ ଫୁଟୁଥିବାରୁ କେବଳ ଏଥିପାଇଁ ଚୌନ୍ଦାସ ଘାଟି ପିଥୌରାଗଡ଼ ଜିଲ୍ଲାରେ ଏକ ଉତ୍ସବ ପାଳନ କରାଯାଏ। ଏହାକୁ କଣ୍ଡାଲି ଉତ୍ସବ କୁହାଯାଏ। ଜଣ୍ଟିଲା ଫୁଲକୁ ସ୍ଥାନୀୟ ଭାଷାରେ କଣ୍ଡାଲି କୁହାଯାଉଥିବାରୁ ଏହି ଉତ୍ସବର ନାମ କଣ୍ଡାଲି ହୋଇଛି। ଏହି ଫୁଲର ବୈଜ୍ଞାନିକ ନାମ ହେଉଛି ଏକିମେନ୍ଥିରା ଗୋସିପିନା। ହିମାଳୟର ମଧ୍ୟ ଉଚ୍ଚତା ସମ୍ପନ୍ନ ଦକ୍ଷିଣ କ୍ଷେତ୍ରରେ ପାହାଡ଼ଗୁଡ଼ିକର ତୀକ୍ଷ୍ଣ ସ୍ଲୋପରେ ଏହା ବଢ଼ିଥାଏ। ଜଣ୍ଟିଲା ଫୁଲ ହିମାଳୟରୁ ଭୁଟାନ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଏହି ଗଛର ଉଚ୍ଚତା 1.5ରୁ 2 ମିଟର ପର୍ଯ୍ୟନ୍ତ ଏବଂ ଏହାର ଶାଖାରେ ରହିଥାଏ ଧଳା ରଙ୍ଗର ଶିରା। ଜଣ୍ଟିଲାର ଔଷଧୀୟ ଗୁଣ ଥିବାରୁ ଏହାର ମୂଳକୁ ଡାଇରିଆ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ସେହିପରି ଏହାର ଶାଖାକୁ ସ୍ଥାନୀୟ ଲୋକେ ଦଉଡ଼ି ବା ଜାଲ ପ୍ରସ୍ତୁତିରେ ଉପଯୋଗ କରନ୍ତି। ଏହି ଗଛରେ ଅଗଷ୍ଟରୁ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ସେପ୍ଟେମ୍ବର ଶେଷ ବେଳକୁ ଗଛରେ ମଞ୍ଜି ହୁଏ ଏବଂ ନଭେମ୍ବରକୁ ଗଛ ଶୁଖି ମଞ୍ଜି ଝଡ଼ି ପଡ଼େ। ଏଥିରୁ ପୁଣି ଛୋଟ ଛୋଟ ଚାରା ଉଠି 12 ବର୍ଷ ଅନ୍ତରରେ ପୁଣି ଥରେ ଫୁଲ ଫୁଟେ। ଏମିତି ଭାବେ ଜଣ୍ଟିଲା କାଶ୍ମୀରରେ ସମୁଦ୍ର ପତନଠାରୁ 5000ରୁ 7000 ଫୁଟ ଉଚ୍ଚରେ ବଢ଼ିଥାଏ। 12 ବର୍ଷ ଅନ୍ତରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚକ୍ରରେ ଏହା ବଢ଼ିଥାଏ। ବର୍ତ୍ତମାନ ଜଣ୍ଟିଲା ଫୁଲ ନୈନିତାଲରେ ଫୁଟିଛି। 4 ବର୍ଷ ପରେ ଏହା 5000 ମିଟରରୁ କମ୍ ଉଚ୍ଚରେ। ବର୍ତ୍ତମାନ ଜଣ୍ଟିଲା ଫୁଲ ନୈନିତାଲରେ ଫୁଟିଛି। 4 ବର୍ଷ ପରେ ଏହା 5000 ମିଟରରୁ କମ୍ ଉଚ୍ଚରେ ନୈନିତାଲ ପାର୍ଶ୍ୱବର୍ତ୍ତୀ ଘଟଗଡ଼, ଦୋଗାଁଓ, ମାଙ୍ଗୋଲି ଏବଂ ରାନୀବାଗ ଅଞ୍ଚଳରେ ଦ୍ୱିତୀୟ ଚକ୍ରରେ ବଢ଼ିବ। ସେହି ସମୟଠାରୁ ପୁଣି 12 ବର୍ଷ ପରେ ଜଣ୍ଟିଲା ସେଠାରେ ଫୁଟିବ। ଏହି ଫୁଲକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଖୁବ୍ ଆଗ୍ରହ ରହିଥାଏ। Bureau report, mobile news 24x7।